ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବୈଶାଲୀ ଆପଣଙ୍କୁ ସ୍ୱାଗତ କରୁଛି କୋଣାର୍କ ଟିଭି ଦ୍ୱାରା ପ୍ରସ୍ତୁତ ଏକ ଭିନ୍ନ ସ୍ୱାଦର ଶୋ ଭାଲେଣ୍ଟାଇନ୍ ସ୍ପେଶାଲରେ। ରାଜଧାନୀର ପ୍ରମୁଖ ପାର୍କ, ମଲ୍ ଓ ସିନେମା ହଲ୍ରେ କପଲ୍ସ ମାନେ କେଉଁଭଳି ଭାବେ ସେଲିବ୍ରେଟ୍ କରୁଛନ୍ତି ଭାଲେଣ୍ଟାଇନ୍ସ ଡେ, ଆସନ୍ତୁ ଦେଖିବା, ଜାଣିବା ଓ ସେମାନଙ୍କ ସହିତ କଥା ହେବା। ଆମ ସହିତ ଆଜି ଅଛନ୍ତି କିଛି ଗ୍ରୁପ୍ସ ଅଫ୍ ଗର୍ଲସ। ଆସନ୍ତୁ ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁ କ'ଣ?
ଲିଜା।
ଆପଣଙ୍କର?
ଦୀପା।
ମାମା।
ଆଜି ଆପଣ ଏ ପାର୍କକୁ କ'ଣ ପାଇଁ ଆସିଛନ୍ତି?
ଆଜି ଫେବୃଆରୀ 14 ଗୋଟେ ବହୁତ ବଡ଼ ଦିନ। ଏଇଟା ଖାସ କରି ଗୋଟେ କପଲ୍ ମାନଙ୍କ ପାଇଁ ବଡ଼ ଦିନ। କିନ୍ତୁ ଆମର ତ କେହି ବି ଗୋଟେ ଲଭର୍ସ ନାହାନ୍ତି କି ଆମେ ଚାହୁଁନୁ ବି ଆମର ଲଭର୍ସ ରୁହନ୍ତୁ ବୋଲି, କାହିଁକିନା ଆମେ ବାପା ମାଆଙ୍କ ଇଚ୍ଛାରେ ବାହା ହେବୁ। ତ ସେଥିପାଇଁ ଆମର ଇଚ୍ଛା ହିଁ ନାହିଁ ଲଭ୍ କରିବା ପାଇଁ। ଆମେ ଆସିଛୁ ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବୁ, ଫୁଲ୍ ମସ୍ତି।
ଆଉ ବୟଫ୍ରେଣ୍ଡ?
ନା, ମୋର କେହି ନାହାନ୍ତି।
ତ ଆପଣ ଯେଉଁ ଏଠି ସାଙ୍ଗମାନଙ୍କ ସହିତ ଆସିଛନ୍ତି, କେମିତି କ'ଣ ସବୁ ଏନ୍ଜୟ କରୁଛନ୍ତି?
ଏମିତି ଯେହେତୁ ମୋର ଫ୍ରେଣ୍ଡ ମାନେ ଆସୁଛନ୍ତି, ତ ସେମାନଙ୍କ ସହିତ ବୁଲୁଛୁ, ଖାଇବା ପିଇବା ଏମିତି ଆଉ।
ଆଚ୍ଛା, ଏବେ ଆମେ ଆଉ ଜଣଙ୍କ ସହିତ କଥା ହେବା। ଆପଣ ଯେଉଁ ଭାବିଛନ୍ତି ଆପଣ ଡାଇରେକ୍ଟଲି ବାହା ହେବେ, ଆପଣଙ୍କ ହଜବେଣ୍ଡରେ କେଉଁ ଟାଇପ୍ର କ୍ୱାଲିଟି ଆପଣ ଦେଖୁଛନ୍ତି?
ମୁଁ ଦେଖୁଛି ସେ ବହୁତ ଭଲ ହେଇଥିବା ଦରକାର। ମେ ବି ମୁଁ ଭାବୁଛି ସେ ବହୁତ ଭଲ ମଣିଷ ହେଇଥିବା ଦରକାର, ଯେମିତିକି ଗୋଟେ ଲୋକକୁ ଭଲ ହେଲ୍ପ କରିପାରୁଥିବେ। ତ ମୋ ଫ୍ୟାମିଲିକୁ ଫାଷ୍ଟ ଅଫ୍ ଅଲ୍ ରେସପେକ୍ଟ ଦେବା ଦରକାର। ମୋ ଫ୍ୟାମିଲିକି ମୁଁ ବହୁତ ଲଭ୍ କରେ। ତ ମୋର ଭାଲେଣ୍ଟାଇନ୍ସ ଡେ, ପ୍ରପୋଜ୍ ଡେ, ଏଭ୍ରିଥିଙ୍ଗ କହିବାକୁ ଗଲେ ମୋ ଫ୍ୟାମିଲି। ସୋ that ସେ ମୋ ଫ୍ୟାମିଲିକୁ ବହୁତ ସାରା ରେସପେକ୍ଟ ଆଉ ଭଲ ପାଇବା ଦେଉଥିବା ଦରକାର। ସେଇ ଟାଇପ୍ର ମୋତେ ଗୋଟେ ଦରକାର।
ଆଉ ଇନକମ୍ ମ୍ୟାଟର କରେନି କି?
ଇନକମ୍ ତ ମ୍ୟାଟର୍ କରେ, ତାଠୁ ବେଶୀ ମୁଁ ମ୍ୟାଟର୍ କରେ ସେ ମୋ ଫ୍ୟାମିଲିକୁ ଦେଉଥିବା ଦରକାର, ତାଠୁ ବେଶୀ ମୋତେ ଲଭ୍ କରୁଥିବା ଦରକାର। ମେ ବି ମୁଁ ବି ତାଙ୍କ ଫ୍ୟାମିଲିକି ବହୁତ ସାରା ଲଭ୍ ଦେବି ଆଉ ତାଙ୍କୁ ବି ବହୁତ ସାରା ଭଲ ପାଇବି।
ଆଚ୍ଛା, ଏଇ ଯେଉଁ ଆମର ଭାଲେଣ୍ଟାଇନ୍ସ ଡେ ଅଛି, ୟା ପୂର୍ବରୁ ଆଉ କିଛିଟା ଡେ ପାଳନ ହୁଏ, ସେଇ ବିଷୟରେ କିଛି ଆଇଡ଼ିଆ ଅଛି?
ହଁ, ଥିଲା। ଗୋଟେ ଥିଲା କିସ୍ ଡେ ଥିଲା, ଗୋଟେ ହଗ୍ ଡେ ଥିଲା, ଆଉ ଗୋଟେ ପ୍ରପୋଜ୍ ଡେ ଥିଲା, ତାପରେ ପ୍ରମିସ୍ ଡେ ଥିଲା। ବଟ୍ କିନ୍ତୁ ମୋର ଏଗୁଡ଼ା କିଛି ବି ମାନେ ଜାଣିଛି ସବୁ ଡେ ବିଷୟରେ, ବଟ୍ କିନ୍ତୁ ମୋର ସେଗୁଡ଼ା କିଛି ସେଲିବ୍ରେଟ୍ କରିବାରେ ହିଁ ନାହିଁ।
ଆପଣ
କେହି ବି ନାହାନ୍ତି ସେ ସେଲିବ୍ରେଟ୍। ମୋ ଫ୍ୟାମିଲି ଅଛନ୍ତି, ତ ମୋ ଫ୍ୟାମିଲି ସହିତ ସେଲିବ୍ରେଟ୍ କରେ। ତା ଛଡ଼ା ମୋର ଆଉ ସେମିତି କିଛି ବୟଫ୍ରେଣ୍ଡ ବି ଦରକାର ହିଁ ନାହିଁ।
ଆଚ୍ଛା, ଆପଣ ଦରକାର ନାହିଁ। ଆପଣ କ'ଣ କରୁଛନ୍ତି ଏବେ?
ଏବେ ଏମିତି ପ୍ରାଇଭେଟ୍ ଜବ୍ କରୁଛି।
ଆପଣଙ୍କ ଅଫିସରେ ଆପଣଙ୍କ କଲିଗ୍ସ ମାନେ ସେଲିବ୍ରେଟ୍ କରୁଛନ୍ତି କି?
ହୁଁ, ସେମିତି ଚାଲିଛି।
ଆପଣଙ୍କୁ ସେଲିବ୍ରେଟ୍ କରିବାକୁ ଇଚ୍ଛା ହେଉନି?
ହଁ, ଅଫିସରେ ଯେତିକି ସେଲିବ୍ରେଟ୍ କରୁଛି, ବଟ୍ କିନ୍ତୁ ବୟଫ୍ରେଣ୍ଡ ସହିତ ନୁହେଁ। ବୟଫ୍ରେଣ୍ଡ ଏକରେ ନାହିଁ, ଦୁଇରେ ସେଲିବ୍ରେଟ୍ ବି ତା ଛଡ଼ା କାହା ସହିତ କରିବି? ଅଫିସରେ ସେଲିବ୍ରେଟ୍ ସାଙ୍ଗସାଥି ସମସ୍ତଙ୍କ ସହିତ ଏନ୍ଜୟ କରେ, ବହୁତ ମସ୍ତି କରେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବା ଲାଗି। Thank you very much. ତାହେଲେ ଦେଖିଲେ ତ ଦର୍ଶକ ବନ୍ଧୁ, କେଉଁଭଳି ଭାବେ ଆମ କପଲ୍ସ ମାନେ ସେଲିବ୍ରେଟ୍ କରୁଛନ୍ତି ଭାଲେଣ୍ଟାଇନ୍ସ ଡେ। ତେବେ ଏଇଭଳି କିଛି ମଜାଦାର କାର୍ଯ୍ୟକ୍ରମ ପାଇଁ ଆମ ଚ୍ୟାନେଲ କୋଣାର୍କ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।